ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଏଇଠି ଦେଖିପାରୁଥିବେ ମୁଁ କିଛି ଲଙ୍କା ନେଇଛି। ଆଉ ଆମେ ଯେତେବେଳେ ବି ଲଙ୍କା ବ୍ୟବହାର କରୁଛନ୍ତି, ଘରକୁ ଲଙ୍କା ଆସୁଛି, ତ ଆମେ କ'ଣ କରନ୍ତି ନା ଲଙ୍କାର ଡେମ୍ଫିକୁ ଫିଙ୍ଗି ଦିଅନ୍ତି। ତ ଆପଣମାନେ ଯଦି ସେମିତି କରୁଛନ୍ତି, ଜମା ବି ଲଙ୍କାର ଡେମ୍ଫିକୁ ଫିଙ୍ଗନ୍ତୁନି। ତ ଆପଣମାନେ କ'ଣ କରିବେ ନା ଲଙ୍କାର ଡେମ୍ଫିକୁ ଏମିତି କାଢ଼ି ନିଅନ୍ତୁ। ଆଉ ଆପଣମାନେ ବି ଜାଣିଥିବେ, ଲଙ୍କାର ଡେମ୍ଫି କାଢ଼ିକି ରଖିଲେ ଲଙ୍କା ବି ଶୁଖେ ନାହିଁ କିମ୍ବା ନଷ୍ଟ ହୁଏନି, ବହୁତ ଦିନ ରୁହେ। ତ ଆପଣମାନେ କ'ଣ କରିବେ, ତାର ଡେମ୍ଫିକୁ ଏମିତି କାଢ଼ି ନିଅନ୍ତୁ। କାଢ଼ି ନେଇକି କିଛି ରସୁଣ ସେଥିରେ ବି ଦିଅନ୍ତୁ। ରସୁଣର ଚୋପା ଯେଉଁ ଅଛି ତାକୁ ଆମେ ଫିଙ୍ଗି ଦେଉଛନ୍ତି, ତାକୁ ବି କିଛି ସେଥିରେ ଦିଅନ୍ତୁ। ଦେଇକି ସେଥିରେ କିଛି ପାଣି ଦେଇ ଦିଅନ୍ତୁ। ତ କ'ଣ ହେଉଛି ନା, ଏଠି ମୁଁ ରସୁଣ ନେଇଛି। ରସୁଣ ନେଇକି ତାକୁ ଛଡ଼େଇ ନେଉଛି। ଛଡ଼େଇ ନେଇକି ତାର ସେଥିରେ କିଛି ରସୁଣର ଚୋପାକୁ ବି ମୁଁ ଦେଇଦେଉଛି। ତ ଆପଣମାନେ ରସୁଣର ଚୋପାକୁ ଯଦି ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି। ଆଉ ରସୁଣ ଚୋପା ଆଉ ଲଙ୍କାର ଡେମ୍ଫିକି ତାକୁ ଏମିତି ମାନେ ଗୋଟେ ଜାଗାରେ କରିନିଅନ୍ତୁ। କରିନେଇକି ସେଥିରେ କିଛି ପାଣି ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ରସୁଣ ଚୋପା ଛଡ଼େଇ ନେଉଛି। ତ ଏମିତି କିଛିଟା ରସୁଣର ଚୋପା ଦେଇଦିଅନ୍ତୁ। ତ ଦେଲେ ଆପଣଙ୍କର ଏଇଟା କ'ଣ ହେବ ନା, ଏଇଟା ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ମୁଁ ଆପଣଙ୍କୁ କହୁଛି ଏଇଟା କ'ଣ କାମ ଆସିବ। ତ ଏଥିରେ ଆପଣମାନେ କ'ଣ ନା ପାଣି ଦେଇଦେବେ। ପାଣି ଦେଇଦେଲା ପରେ ତାକୁ ଗୋଟେ ଦିନ କିମ୍ବା ମାନେ 4-5 ଘଣ୍ଟା ଏମିତି ରଖିନିଅନ୍ତୁ। ୟାକୁ ବତୁରିଲା ପରେ ଆପଣମାନେ ଗଛରେ ଦିଅନ୍ତୁ। ଗଛରେ ଦେଲେ ୟାର ପାଣିକି ସ୍ପ୍ରେ କରିକି ବଟଲ୍ ସାହାଯ୍ୟରେ ହେଉ କିମ୍ବା ସ୍ପ୍ରେ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ଗଛରେ ଦେଲେ ଗଛରେ ଜମା ବି ପୋକ ଲାଗିବେନି ଆଉ ବହୁତ ବଢ଼ିଆ କାମ ଦେଖେଇବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଏଠି ଛୁଞ୍ଚି ସୂତା ନେଇଛି। ତ ବହୁତ ଜଣଙ୍କର ଛୁଞ୍ଚିରେ ସୂତା ଲଗାଇବା ବହୁତ କଷ୍ଟ ହେଇଯାଏ, ଜମା ବି ଲଗେଇ ପାରନ୍ତିନି। ତ ଅନ୍ୟ କାହାକୁ କୁହନ୍ତି, ତ ମୋର ଟିକେ ଛୁଞ୍ଚିରେ ସୂତା ଲଗେଇ ଦିଅ, ଏମିତି ତ ହୁଏ। ତ କିନ୍ତୁ ବହୁତ ସହଜ ଛୁଞ୍ଚିରେ ସୂତା ଲଗାଇବା। ତ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ଟେ ବତେଇବି, ଯାହାକି ଆପଣମାନେ ଆରାମସେ ଛୁଞ୍ଚିରେ ସୂତା ଲଗାଇ ପାରିବେ। ତ ଏମିତି ଗୋଟେ ପେପର୍ ନିଅନ୍ତୁ। ପେପର୍ ନେଇକି ତାକୁ ଏମିତି କୋଣ କରିକି ଟିକେ କାଟି ନେବେ। ତ ଯେମିତି ମୁଁ କାଟି ନେଇଛି, କାଟି ନେଇକି ସେଥିରେ ଆପଣମାନେ କ'ଣ କରିବେ ନା ସୂତାକୁ ଲଗାଇ ନେବେ। ସୂତାକୁ ଲଗାଇ ନେଇକି ୟାକୁ ଦେଖିପାରୁଥିବେ, ମୁଁ ଏଠି କେମିତି ସୂତା ଲଗାଇ ନେଇଛି। ତ ଏମିତି ସୂତା ଲଗାଇ ନିଅନ୍ତୁ। ଲଗାଇ ନେଇକି ଛୁଞ୍ଚିରେ ଲଗାନ୍ତୁ। ଦେଖିବେ ଆରାମସେ ଆପଣଙ୍କର ପୁରାପୁରି ଛୁଞ୍ଚିରେ ସୂତା ଲାଗିଯିବ। ଏମିତି କୋଣକୁ କଟିଂ କରିକି କାଢ଼ି ନେବେ। ଦେଖିପାରୁଥିବେ କି ସୁନ୍ଦର ଭାବେ ମୋର ଛୁଞ୍ଚିରେ ସୂତା ପଶିଗଲା। ଯେତେ ବୟସ୍କ ଲୋକ ହେଲେ ବି ଆରାମସେ ଏମିତି ଛୁଞ୍ଚିରେ ସୂତା ଲଗାଇ ପାରିବେ, ଯେମିତି ମୁଁ ଲଗେଇଛି। ତ ଏମିତି ଲଗାନ୍ତୁ, ଦେଖିବେ ଛୁଞ୍ଚିରେ ସୂତା ପୁରାପୁରି ଆରାମସେ ଭରିଯିବ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଛୋଟ ଛୁଞ୍ଚିରେ ସୂତା ଲଗାଇକି ଦେଖାଉଛି କେମିତି। ତ ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ କ'ଣ କରିବେ ନା ପେପର୍ କଟିଂ କରିନେବେ। ଏଠି ଯେମିତି କୋଣ କରିକି ଟିକେ କଟିଂ କରିବେ। ଏଠି ଦେଖିପାରୁଥିବେ, ମୁଁ ଯେଭାବେ କାଟିଛି ସେଇଭାବେ କୋଣ କରିକି ଟିକେ କାଟିବେ। କାଟିକି କ'ଣ କରିବେ ନା ସୂତା ଭରି ନେବେ। ଭରି ନେଇକି ଛୋଟ ଛୁଞ୍ଚିରେ ବି ଆରାମସେ ସୂତା ଭରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଯେତେ ବୟସ୍କ ଲୋକ ହେଉ ଆରାମସେ ସୂତା ଲଗାଇ ପାରିବେ। କାହାରିକି ଆଉ ମାନେ କହିବାକୁ ପଡ଼ିବନି ଯେ ମୋର ଟିକେ ସୂତା ଲଗାଇ ଦିଅ ବୋଲି, କାରଣ ବହୁତ ସୁନ୍ଦର ଭାବେ ଏଇଟା ବଢ଼ିଆ କାମ ଦେଖେଇବ ଆପଣଙ୍କର। ତ ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ଛୁଞ୍ଚିରେ ବି ମୁଁ ସୂତା ଲଗେଇ ଦେଖାଉଛି। ତ ଏଇଠି ଦେଖିବା କେତେ ସୁନ୍ଦର ଭାବେ ଏମିତି ତାର କୋଣଟାକୁ ଯେତେ କୋଣ କରି ରଖିବେ ସେ ଆରାମସେ ସୂତା ଲାଗିପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ଲଗେଇ ନେଇଛି ସୂତା। ତ ଏମିତି ଆପଣମାନେ ୟୁଜ୍ କରନ୍ତୁ ଆଉ ସୂତା ଲଗାଇବା ପାଇଁ ବ୍ୟବହାର କରନ୍ତୁ ଏମିତି ପେପର୍ ନେଇକି କଟିଂ କରିକି। ତ ଆପଣଙ୍କର ବହୁତ କାମ ଆସିବ। ଆଶା ରଖେ ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ମଟର ନେଇଛି, ସୋଲା ବି ମଟର। ତ ଆପଣ ଯେତେବେଳେ ବି ମଟର, ସୋଲା କି ଏମିତି କିଛି ଜିନିଷ ରଖୁଛନ୍ତି, ତ ସେ ପୋକ ଲାଗିଯାଏ। ତ ଆପଣମାନେ କ'ଣ କରିବେ ନା ରସୁଣ ନିଅନ୍ତୁ। ରସୁଣ ନେଇକି ଛଡ଼େଇ ନିଅନ୍ତୁ। ଛଡ଼େଇକି ତାର ଯେଉଁ ରସୁଣର ଯେଉଁ ମାନେ ଡାଣ୍ଠିଟା ରହୁଛି, ସେଇଟାକୁ କ'ଣ କରିବେ ନା ଫିଙ୍ଗି ଦିଅନ୍ତି। ଫିଙ୍ଗନ୍ତୁନି, ତାକୁ କ'ଣ କରିବେ ନା ସେଇ ମଟରରେ ଦେଇଦେବେ ଆଉ ଡବା ଭିତରେ। ତ ଆପଣ ଦେଖିବେ ଜମା ବି ମଟର ନଷ୍ଟ ହେବନି ଆଉ ପୋକ ଲାଗିବନି, ବହୁତ ଦିନ ରହିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ରସୁଣ କିଛି ଛଡ଼ଉଛି। ତ ଆମେ ସ୍ତ୍ରୀ ଲୋକମାନେ ଯେତେବେଳେ ବି ରସୁଣ ଛଡ଼ାନ୍ତି, ତ କ'ଣ ହୁଏ ନା ଆମ ନେଖରେ ଲାଗିଯାଏ ଆଉ ନେଖ ବହୁତ ବଥା କରେ, ମାନେ ପେନ୍ ହୁଏ ଯଦି ବି ନେଖ ମୂଳରେ ପଶିଯାଏ ରସୁଣ ଛଡ଼େଇଲା ବେଳେ। ଏମିତି ବହୁତ ଜଣଙ୍କର ହେଇଥିବ। ତ ଯଦି ଆପଣଙ୍କର ସେମିତି ରସୁଣ ଛଡ଼େଇଲା ବେଳେ ନେଖର ପେନ୍ ହେଉଛି, ନେଖ ଭିତରେ ଗଳି ଯାଉଛି ରସୁଣର ତାର ଚୋପା କିମ୍ବା ତାକୁ ଯଦି ଟାଇଟ୍ ହେଇକି ଭିତରେ ରହିଯାଉଛି, ତ ଆପଣମାନେ କ'ଣ କରିବେ ନା ଏମିତି ଗ୍ୟାସ୍ରେ ଟିକେ ଚାମଚକୁ ଗରମ କରିନେବେ। ତ ଜଷ୍ଟ ଉଷୁମ କରିନେବେ, ବେଶୀ ଗରମ କରିବେନି।
ଏମିତି ଗରମ କରି ନେଇକି ତାକୁ କ'ଣ କରିବେ ନା, ଧୀରେ ଧୀରେ ତାକୁ ସେକ ଦେବେ। ତ ଯେମିତି ମୁଁ ସେକ ଦେଉଛି, ସେମିତି ନେଖ ମୂଳରେ ସେ ଉଷୁମ ଚାମୁଚିକୁ ନେଇକିନା ଧୀରେ ଧୀରେ ମାଣ୍ଡି ମାଣ୍ଡିକି ମାଣ୍ଡି ମାଣ୍ଡିକି ଧୀରେ ଧୀରେ ତାକୁ ସେକ ଦେବେ। ଯାହାଦ୍ୱାରା କ'ଣ ହେବ ନା, ଯେଉଁ ଆମର ଯେଉଁ ସେଠି ଯେଉଁ ବ୍ଲଡ଼ଟା ଯେଉଁ ଟାଇଟ୍ ହେଇଯାଏ କିମ୍ବା ବଥା ଲାଗୁଥାଏ, ସେ ବଥାଟା କମିଯିବ, ବଥା ହେବନି। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ତ ମୁଁ ଭେସଲିନ୍ ନେଇଛି। ତ ବହୁତ ଜଣଙ୍କର ଏମିତି ଗୋଡ଼ ଫାଟେ ଆଉ ସେମାନେ ବୋରୋଲିନ୍ କିମ୍ବା ଭେସଲିନ୍ ଯେକୌଣସି ମଲମ ଲଗାଉଛନ୍ତି, ଗୋଡ଼ ଫଟାର ମଲମ ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ହୁଏ ନା, ଆମର ଯେତେବେଳେ ଆମେ ଶୁଅନ୍ତି, ଆମ ବେଡ଼୍ରେ ଲାଗିଯାଏ। ତ ଆପଣମାନେ କ'ଣ କରିବେ ନା, ଭେସଲିନ୍ ଲଗାଇ ସାରିକି କିମ୍ବା ଆପଣଙ୍କର ଯେକୌଣସି ମଲମ ଲଗାଉଛନ୍ତି, ଗୋଡ଼ ଫଟାର ମଲମ ଲଗାଇ ସାରିକି ଏମିତି ଗୋଟେ ପଲିଥିନ୍କୁ ବାନ୍ଧି ନିଅନ୍ତୁ, ଯାହା ଦ୍ୱାରା କି ଆପଣଙ୍କର ମାନେ ଯେଉଁ ଶୋଇବା ବେଡ଼୍ରେ ଜମା ବି ବେଡ଼ସିଟ୍ ହେଉ କିମ୍ବା ବିଛଣାରେ ଜମା ବି ଲାଗିବନି। ପ୍ଲସ୍ ଆପଣଙ୍କର ଆଉ ଗୋଟେ କାମ କ'ଣ ହେବ ନା, ଯଦି ବି ଆପଣମାନଙ୍କ ପାଖରେ ସକ୍ସ ବଗେରା ଅଛି, ତ ସେଇଟା ବି ଲଗାଇ ନିଅନ୍ତୁ, ଯାହାକି ଆପଣଙ୍କର ସିଏ ପୁରା ଟାଇଟ୍ ହେଇକି ପୁରା ନରମ କରିଦେବ। ସେ ଯେଉଁ ଆମର ଫଟା ଜାଗାକୁ ପୁରା ନରମ କରିଦେବ ଟାଇଟ୍ ହେଇକି, ଆଉ ଏଣେ ତେଣେ ବି ଲାଗିବନି। ପୁରା ଟାଇଟ୍ ହେଇକି ପୁରା ସେ ଜାଗା ପୁରା ନରମ କରିଦେବ। ଆଶା ରଖେ ଆଜିର ଟିପ୍ସ ଭଲ ଲାଗି।